ନମସ୍କାର, ମୁଁ ଯଶୋଦା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ରୋଷେଇ କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଆମ ରୋଷେଇଶାଳାରେ ବି ସେମିତି ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଆପଣମାନଙ୍କ ପାଇଁ ପରସି ଦେବେ କିଛି ନୂଆ ଏବଂ ସ୍ୱାଦିଷ୍ଟ ଆଇଟମ୍। ତେବେ ଚାଲନ୍ତୁ, ଆଜିର ଅତିଥି କିଏ ଅଛନ୍ତି ଜାଣିବା ଆଉ ତାଙ୍କ ହାତରନ୍ଧା ସେ ଆପଣମାନଙ୍କ ପାଇଁ କ'ଣ ଆଜିର ଅଧ୍ୟାୟରେ ପରସି ଦେବେ ଜାଣିବା। ତେବେ ସିଏ ହେଉଛନ୍ତି ଲେଖିକା ନୀହାରିକା ପଟ୍ଟନାୟକ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ମ୍ୟାଡ଼ାମକୁ। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର।
ମ୍ୟାଡ଼ାମ, ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ପରସି ଦେବେ?
ଆଜି ମୁଁ ଗୋଟେ କରିବି କଞ୍ଚା କଦଳୀର ଗୋଟେ ସ୍ନାକ୍ସ ଆଇଟମ୍। ଟିକେ ଖାଇବାକୁ କୁଡ଼କୁଡ଼ିଆ ଲାଗିବ, ଭଲ ଲାଗିବ।
କଞ୍ଚା କଦଳୀର ସ୍ନାକ୍ସ ନାଁଟି ବହୁତ ୟୁନିକ୍ ଲାଗୁଛି ଶୁଣିବା ପାଇଁ, ହୁଏତ ବହୁତ ଭଲ ଲାଗେ ଆଉ ଟେଷ୍ଟ କଲା ପରେ ଜଣାପଡ଼ିବ କଞ୍ଚା କଦଳୀର ସ୍ନାକ୍ସଟି କେତେ ଟେଷ୍ଟି ଥିଲା। ତ ନିହାତି ଭାବରେ ଜାଣିବା ପାଇଁ ଚାହିଁବି କି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆବଶ୍ୟକ ରହିଛି କଞ୍ଚା କଦଳୀର ସ୍ନାକ୍ସ ପାଇଁ।
କଞ୍ଚା କଦଳୀର ସ୍ନାକ୍ସ ପାଇଁ ସେଇଟା ତ ଜାଣିପାରୁଥିବେ, କଦଳୀ ମାନେ କଞ୍ଚା କଦଳୀ ନିହାତି ଥିବ। ତା ସାଙ୍ଗରେ କେବଳ ଆମର କିଛି ଧଳା ରାଶି, ସୁଜି, ଟିକେ ବେସନ, ଟିକେ ଯେଉଁ ଚାଉଳ ଗୁଣ୍ଡଟା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା, ବାସ୍ ଏତିକି, ଲୁଣ, ହଳଦୀ, ଏତିକି। ସେ ପାଉଡ଼ର ଗୋଟେ ସବୁ ଗୁଣ୍ଡକୁ ମିଶିକି ଗୋଳେଇ ଦେଇକି ତାକୁ ଏମିତି ଟିକେ ଭରି ଭରିକା ଭରି ଭରିକା ମସଲାରେ ଦୁଇ ପଟ ଓଲଟେଇକି ତାପରେ ତାକୁ ଆମେ ଭାଜିବା।
ତେବେ ଆଉ ଡେରି ନ କରି ଆରମ୍ଭ କରିବା ଆଜିର ଆଇଟମ୍ କଞ୍ଚା କଦଳୀ ସ୍ନାକ୍ସ।
କଞ୍ଚା କଦଳୀ ପାଇଁ ମୁଁ କାଟି ରଖିଥିବା କଦଳୀକୁ ଟିକେ ହଳଦୀ ପାଣିରେ ଗୋଳେଇକି ରଖିଥିଲି, କାହିଁକିନା କଦଳୀ ଟିକେ କାଟିଲା ପରେ କଳା ହେଇଯାଏ, ସେଥିପାଇଁ ତାକୁ ଟିକେ ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଥିଲି। ତାପରେ ସେଇ ଓଦା ଅବସ୍ଥାରେ ମୁଁ ଏଥିରେ ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଳା ରାଶି, ବେସନ, ଚାଉଳ ଗୁଣ୍ଡ ଏସବୁ ପକେଇଛି। ସେଇଥିରେ ତାକୁ ଏମିତି ଏମିତି କରିକି ତାକୁ ପୁରା ବୁଡ଼େଇ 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 ମସଲା ପ୍ରସ୍ତୁତ କରିବି। ପୁରା ଦୁଇ ପଟ ଯାକ ଏମିତି ମସଲା ଦେବି, ଦୁଇ ପଟ ଯାକ ଏମିତି ଭରି ଭରିକା ମସଲାଟା, ଶୁଖିଲା ମସଲାଟା। ଯେହେତୁ କଦଳୀଟି ଆମର କଞ୍ଚା ଅଛି, ସେଥିପାଇଁ ସେ ତାକୁ ଧରି ଦେଉଛି ସାଙ୍ଗେ ସାଙ୍ଗେ। ଭରି ଭରିକା ମସଲା ଦିଆଯିବ।
ଯେତେ ସବୁ ମସଲା ଅଛି ସେ ସବୁ ଜିନିଷକୁ ମିକ୍ସ କରିକି ଆପଣ ପ୍ରସ୍ତୁତ କରୁଛନ୍ତି, ଯୋଉଟାକି କଞ୍ଚା କଦଳୀକି ସେତେବେଳେ ବୁଡ଼ଉଛନ୍ତି ଆଉ ଭରିକି ସେଥିରେ ମସଲା ଦଉଛନ୍ତି।
ହଁ, ଦୁଇ ପଟ ଯାକ ଦିଆଯିବ, ଭରି ଭରିକା ମସଲା ଦିଆଯିବ, କାହିଁକିନା ଝଡ଼ିଯିବ ତ କିଛି ଅଂଶ, ସେଥିପାଇଁ ଆମକୁ ଭରି ଭରିକା ଦେବା ପାଇଁ ପଡ଼ିବ।
ଆଜ୍ଞା, ଯୋଉଟାକି ଖାଇବାକୁ ବି ବହୁତ ଭଲ ଲାଗିବ।
ହଁ, ବହୁତ କ୍ରିସ୍ପି ଲାଗିବ, ବହୁତ ଭଲ ଲାଗିବ।
ଆଜ୍ଞା
ବର୍ତ୍ତମାନ ତାୱା ତ ଗରମ ହେଇଗଲାଣି, ମୁଁ ବର୍ତ୍ତମାନ ଟିକେ ତେଲ ପକେଇବି। ଯେହେତୁ ଏଇଟା ନନଷ୍ଟିକ୍, ଆମର ବେଶୀ ତେଲ ଦରକାର ନାହିଁ।
ଆଜ୍ଞା, ତ କମ୍ ତେଲରେ ବି ଆମେ ସ୍ନାକ୍ସ ଜିନିଷ ତିଆରି କରିପାରିବା।
ହଁ, କରିପାରିବା। ତେଲ ତ ଗରମ ହେଇଗଲାଣି। ବର୍ତ୍ତମାନ ଏଇ ମସଲା ଗୁଡ଼ା ସବୁ ଦୁଇ ପଟେ ଲଗେଇକିରି ମୁଁ ଗୋଟେ ଗୋଟେ କରି ରଖୁଛି। ଯେତିକି ଆମକୁ ମାନେ ଜାଗା ହେବ ସେତିକି ଆମେ ହିଁ ଦେବା, ଅଧିକା ଦେବାନି, କାହିଁକିନା ଆମକୁ ଏଇଟା ସିଝେଇବା ପାଇଁ ପଡ଼ିବ ଟିକେ। ସେଇ କିଛି ସମୟ ବନ୍ଦ କରିକି। ଏଇଟା ଗୋଟେ ଆକ୍ଚୁଆଲି ଜେନ୍ ଫୁଡ଼ଟା, ଜେନ୍ ମାନେ ଖାଆନ୍ତିନି ପିଆଜ ରସୁଣ, ସେମାନେ ଏଇଟା କରିକି ଖାଆନ୍ତି।
ଆଜ୍ଞା, ତ ବହୁତ ସୁନ୍ଦର ଭାବରେ ଯେଉଁମାନେ ପିଆଜ ରସୁଣକୁ ଆଭଏଡ୍ କରୁଛନ୍ତି ତ ସେମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆଇଟମ୍, ଯୋଉଟାକି ଟେଷ୍ଟି ମଧ୍ୟ, କ୍ରିସ୍ପି ମଧ୍ୟ, ଯୋଉଟା ଖାଇ ବି ପାରିବେ, ବହୁତ ଇଜିଲି ମଧ୍ୟ ତିଆରି କରିପାରିବେ।
ହଁ ହଁ, ମୁଁ ସେଥିପାଇଁ ଏଇ ଆଇଟମ୍ଟି ବନେଇଲି। ବର୍ତ୍ତମାନ ଆକୁ ବି ଘୋଡ଼େଇ ଦେବା, ସିମ୍ରେ ବସିଥାଉ, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ।
କଞ୍ଚା କଦଳୀ ସ୍ନାକ୍ସ ନାଁଟି ବହୁତ ୟୁନିକ୍, କାରଣ ସ୍ନାକ୍ସ ଜିନିଷ କହିଲେ ଆମେ ପ୍ରିଫର କରୁ ବହୁତ ତେଲ ଜିନିଷ ଥିବ, ବହୁତ ତେଲରେ ଛଣା ହେଇଥିବ, ଯେଉଁଟାକି ବୋଧେ ହୁଏତ ଯେଉଁମାନେ ଅଏଲ୍ଠୁ ଟିକେ ଦୂରରେ ରହିବା ପାଇଁ ଚାହୁଁଛନ୍ତି, ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି, ହେଲ୍ଦି ଅଛି କଞ୍ଚା କଦଳୀ ମଧ୍ୟ ଖାଇପାରିବେ, ତା ସହିତ କମ୍ ତେଲରେ ମଧ୍ୟ ଛାଣିଥିବା ଜିନିଷ ଆପଣ ହେଇପାରିବେ।
ହେଇପାରିବ।
ତ କାହିଁକି ଭାବିଲେ କି କେମିତି ଏକ୍ସପେରିମେଣ୍ଟ କଲେ?
ଏଇଟା ମୁଁ ଦେଖିଥିଲି ଗୋଟେ ଜଣେ ଯେ ଆମର ଆପାର୍ଟମେଣ୍ଟ ଜେନ୍ ଲୋକ ବି ରହନ୍ତି, ସେମାନେ କରିକି ଖୁଏଇଥିଲେ ମୋତେ।
ଆଚ୍ଛା,
ମୋତେ ବହୁତ ଭଲ ଲାଗିଥିଲା। ମୁଁ ତାଙ୍କୁ ସେ ପଚାରିଥିଲି ପ୍ରସ୍ତୁତି ପ୍ରଣାଳୀ ପଚାରିକି ମୁଁ କରିଥିଲି। ଏଇଟା ମୋ ପିଲାମାନେ ବି ଖାଆନ୍ତି, ସମସ୍ତେ ଖାଆନ୍ତି, ବହୁତ ଭଲ ଲାଗେ।
ୟୁନିକ୍ ନାଁଟି ବହୁତ ୟୁନିକ୍ ଅଛି ଆଉ ଯାହା ସବୁ ଇନଗ୍ରିଡ଼ିଏଣ୍ଟସ୍ ଆପଣ ବ୍ୟବହାର କରିଛନ୍ତି ସେଇଟା ବି ବହୁତ ୟୁନିକ୍ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି, ବହୁତ ଇଜି ପ୍ରୋସେସ୍ ମଧ୍ୟ ରହିଛି।
ହଁ, ବହୁତ ଇଜି, ବହୁତ ଇଜି।
ଯେଉଁମାନେ ବିଗନର, ଯେଉଁମାନେ ରୋଷେଇ ବୋଧେ ରୋଷେଇଶାଳାକୁ ବହୁତ କମ୍ ଯାଆନ୍ତି, କୁକିଂ ବୋଧେ ଯେଉଁମାନଙ୍କୁ ପସନ୍ଦ ନୁହେଁ, ତ ନିଜ ଡେଲି ଲାଇଫ୍ରେ ବି ସେମାନେ ବହୁତ ଇଜିଲି ଆଡ଼୍ କରିପାରିବେ ଆଉ ବହୁତ ଭଲରେ କୁକ୍ କରିକି ଖାଇପାରିବେ ମଧ୍ୟ।
ସ୍ପେଶାଲି ଆଜିକାଲି ଯେଉଁ ଯୁବପିଢ଼ି ମାନେ ସବୁ ୱାର୍କିଂ ମାନେ ଜବ୍ରେ ସବୁ ରହୁଛନ୍ତି, ସେମାନଙ୍କର ଟାଇମ୍ ନାହିଁ, ସେମାନେ ଏଇଗୁଡ଼ାକ କରିକି ଖାଇପାରିବେ।
ଆଜ୍ଞା,
ପାଟିକୁ ସ୍ୱାଦ ଲାଗିବ, ତେଲ ବି କମ୍, ହେଲ୍ଦି, ବହୁତ ଭଲ।
ଆଚ୍ଛା, ତାପରେ ସବୁଠୁ ମେନ୍ ଜିନିଷ ଆଜିକାଲି ଜୀବନଶୈଳୀରେ ଯେଉଁମାନଙ୍କ ପାଖରେ ସମୟ ନାହିଁ, ହୁଏତ ଆମେ ବହୁତ ଦାମୀ ଦାମୀ ଘଣ୍ଟା ପିନ୍ଧୁଛେ ହାତରେ, କିନ୍ତୁ ସମସ୍ତଙ୍କ ପାଖରେ ସମୟର ବହୁତ ଅଭାବ।
ସମୟ
ତ ସେଇ ସମୟର ସଦୁପଯୋଗ କରିକି ବୋଧେ ହୁଏତ ଆମେ ଏଇ କଞ୍ଚା କଦଳୀ ସ୍ନାକ୍ସଟି ବ୍ୟବହାର କରିକି ଖାଇ ମଧ୍ୟ ପାରିବା, ତିଆରି ମଧ୍ୟ କରିପାରିବା, ଅନ୍ୟମାନଙ୍କୁ ମଧ୍ୟ ଖୁଆଇ ମଧ୍ୟ ପାରିବା।
ପାରିବା। ବର୍ତ୍ତମାନ ମୁଁ ଟିକେ ଦେଖିବି, ଟିକେ ଓଲଟେଇ ଦେବି, ଗୋଟେ ଗୋଟେ ପଟ ବୋଧେ ଦେଖିବା।
ଆଜ୍ଞା, ହୁଏତ ଟିକେ ହେଇ ଆସିଲାଣି।
ହଁ, ଆଉ ଟିକେ ହେବ, ତାକୁ ଟିକେ ସିମ୍ରେ କରିବା, ନହେଲେ ନ ସିଝିଲେ ଭଲ ଲାଗିବନି। ପୁଣି ଟିକେ ଘୋଡ଼େଇ ଦେବା ଏପଟେ। ଏପଟେ କିଛି ମସଲା ବି ଦେଇଦେବା।
ମ୍ୟାଡ଼ାମ୍, ଆପଣ ମସଲା ଯେଉଁ ଆଡ଼୍ କରିଛନ୍ତି, ତ ନିଜ କଦଳୀର କ୍ୱାଣ୍ଟିଟି ଯେତିକି ସେତିକି ହିସାବରେ ଆପଣ ମସଲା ଆଡ଼୍ କରିପାରିବେ ନା ନାଇଁ ସ୍ୱାଦ ଅନୁସାରେ? କାରଣ ବହୁତ ଲୋକଙ୍କୁ ବହୁତ ଟିକେ କ୍ରିସ୍ପି ଖାଇବାକୁ ବହୁତ ପସନ୍ଦ, ତ ସେଇ ଅନୁସାରେ ଆଡ଼୍ କରିପାରିବେ?
ନାଇଁ, ମୁଁ ବହୁତ ବେଶୀ ବି ଦେଇନି କି ବହୁତ କମ୍ ଦେଇନି, ମିଡ଼ିୟମ୍ ଦେଇଛି। ବାକି ଆପଣ କମ୍ ବେଶୀ ତ କରିପାରିବେ, କିନ୍ତୁ ଏଇଟା ଯେହେତୁ ଏଇଟା ଶୁଖିଲା ଜିନିଷଟା ରହୁନି, ଝଡ଼ି ଯାଉଛି, ସେ ମୁଁ ଟିକେ ଜାଣିକି ବେଶୀ ଦେଇଛି, ସେ ଆପେ ଆମେ ଅଟୋମେଟିକାଲି କମିଯିବ।
ଆଚ୍ଛା, ଏଥିରେ ଧଳା ରାଶି ମଧ୍ୟ ଆପଣ ବ୍ୟବହାର କରୁଛନ୍ତି।
ମସଲାଟା ଏଇଟା ପଡ଼ିଛି।
ଯଦି ଧଳା ରାଶି ବଦଳରେ ଯଦି ଆମେ ଅଲଗା କିଛି ଆର ସବଷ୍ଟିଚ୍ୟୁଟ୍ ଅଛି କି ନାଇଁ, ଅଲଗା କିଛି ବ୍ୟବହାର କରିପାରିବା?
ହଁ, ବ୍ରେଡ଼୍ କ୍ରମ୍ ବି ପକାଇ ପାରିବେ, କିନ୍ତୁ ମୁଁ ତ ସେଇ ଜିନିଷ କିଛି ବ୍ୟବହାର କରେନି, ଭଲ ନୁହଁ ବୋଲି ମୁଁ ସେଥିପାଇଁ ଧଳା ରାଶି ବ୍ୟବହାର କରିଛି। ସୁଜି ବି ଟିକେ ପକେଇଛି, ଟିକେ କୁଡ଼କୁଡ଼ିଆ ହେଇଯିବ। ଚାଉଳ ଗୁଣ୍ଡ ଟିକେ ପଡ଼ିଛି।
ଆଜ୍ଞା।
କ୍ରିପ୍ସି ପାଇଁ ଏଇସବୁ ଜିନିଷ ଦରକାର ଆମର, ମୁଁ ପକେଇଛି। ତେଣୁ ମଇଦା, କର୍ଣ୍ଣଫ୍ଲୋର୍, ବ୍ରେଡ଼୍ କ୍ରମ୍ ଠାରୁ ମୁଁ ବହୁତ ଦୂରରେ।
ଆଚ୍ଛା, ତ ହେଲ୍ଦି ଜିନିଷକୁ ଆପଣ ବହୁତ ପ୍ରିଫର କରନ୍ତି। ସୁନ୍ଦର ଭାବରେ ଆମ ହେଲ୍ଥକୁ ରଖିପାରିବା ଆଉ ହେଲ୍ଦି ଜିନିଷ ଖାଇଲେ ହିଁ ଆମେ ଫିଟ୍ ରହିପାରିବା।
ହଁ, ସେଇ ସବୁକୁ ଦୃଷ୍ଟିରେ ରଖିକିରି ମୁଁ ଏ ଆଇଟମ୍ଟି ବନେଇଛି।
ଆଚ୍ଛା, ତ ନାଁଟି ବି ସେମିତି ହେଇଛି କଞ୍ଚା କଦଳୀ ସ୍ନାକ୍ସ।
ହଁ।
ତ ଏଇଟା ଘରେ ସମସ୍ତେ ଇଜିଲି ତିଆରି ମଧ୍ୟ କରିପାରିବେ ଆଉ ମଧ୍ୟ ଖାଇ ବି ମଧ୍ୟ ପାରିବେ।
ହଁ, ଇଚ୍ଛା କଲେ ନିଶ୍ଚୟ କରିପାରିବେ। ମୁଁ ତ କରୁଛି ରେଗୁଲାର, ଖାଉଛନ୍ତି ପିଲାମାନେ ଭଲ, ଘରେ ବି ସବୁ ଖାଉଛନ୍ତି, ବହୁତ ଖୁସି ହେଉଛନ୍ତି, ଭଲ ଲାଗୁଛି। ସମସ୍ତେ ଏଇଟା ଦେଖିକି କରି ବି ପାରିବେ।
ମ୍ୟାଡ଼ାମ୍, କୁକିଂ ତ ନିହାତି ଭାବରେ ଆପଣ ଡେଲି ଲାଇଫରେ କରୁଛନ୍ତି, ତା ଛଡ଼ା ଆପଣଙ୍କୁ ଆଉ କ'ଣ କରିବାକୁ ଭଲ ଲାଗେ ଯେତେବେଳେ ନିଜ ପାଇଁ ଯେତେବେଳେ ସମୟ ବାହାର କରନ୍ତି, ବା ଘର କାମ ତ ସମସ୍ତେ ନିଜ ନିଜ ଜଞ୍ଜାଳ ଭିତରେ ସମସ୍ତେ ଆମେ ବିଜି, କିଛି ସମୟ ଯେତେବେଳେ ନିଜ ପାଇଁ ବାହାର କରନ୍ତି କ'ଣ କରିବାକୁ ଭଲ ଲାଗେ ଆପଣଙ୍କୁ?
ହଁ, ମୁଁ ଲେଖା ଲେଖି କରିବା ପାଇଁ ଭଲ ପାଏ। ମୋର ପେପର ବି ସବୁ କବିତା, ବେସିକାଲି ମୁଁ କବିତା ଲେଖେ, ପୋଏମ୍ କବିତା ଲେଖେ।
ଆଚ୍ଛା, ଆଜ୍ଞା
କବିତା ବି ମୋର ବହୁତ, ଗୀତ ବି ସବୁ ସିଙ୍ଗର ମାନେ ଗାଇଛନ୍ତି। ତେଣୁ ପ୍ରାୟ ମୋତେ ଲିରିସିଷ୍ଟ ନୀହାରିକା ପଟ୍ଟନାୟକ ବି କହନ୍ତି ବହୁତ ଜଣ।
ଆଜ୍ଞା
ମୋର ବର୍ତ୍ତମାନ ଗୋଟେ ଏବେ ଜଷ୍ଟ ଗୋଟେ ଗୀତଟେ ଗାଇଥିଲେ ଆମର ଜୟଶ୍ରୀ ଧଳ ଗାଇଥିଲେ, ମୁଁ ଗାଇକି ଦୁଇ ପଦ ଶୁଣଉଛି।
ଆଜ୍ଞା, ନିହାତି
ଜୀବନ ଜାତକ କେମିତି ଲେଖିଲୁ ଆହେ ଶ୍ରୀ କଳା ଠାକୁର, ନକ୍ଷତ୍ର ତିଥିର ଗଣନା ସମୟେ ହେଲୁ କି ତୁ ତର ତର, ଏଇ ଅଭିଯୋଗ ନେଇ ମୁଁ ଆସିଛି, ଏଇ ଅଭିଯୋଗ ନେଇ ମୁଁ ଆସିଛି, ଖୋଲି ଦେ ଖୋଲି ଦେ ତୋ ଶ୍ରୀମନ୍ଦିର, ଖୋଲି ଦେ ଖୋଲି ଦେ ତୋ ଶ୍ରୀମନ୍ଦିର, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ। ଏଇଟା ମୋ ନିଜସ୍ୱ ରଚିତ, କିନ୍ତୁ ସିଙ୍ଗର।
ନିହାତି ବହୁତ ହି ସୁନ୍ଦର। Thank you so much ଏତେ ସୁନ୍ଦର ଗୀତ ପାଇଁ। ମୁଁ ଟୋଟାଲି ହଜି ବି ଯାଇଥିଲି କି ଆପଣଙ୍କର ଗୀତ ଶୁଣି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ଟିକେ କମେଇଦେବା ଟିକେ।
ବୋଧେ ହୁଏତ ଟିକେ ଟିକେ ହେଇ ଆସିଲାଣି, ତ ଆଉ ଟିକେ।
ହେଇ ଆସିଲାଣି, ଦେଖୁଥିବା ଟିକେ ଟିକେ, ଯଦି ଆମକୁ ବେଶୀ ଶୁଖିଲା ଲାଗିବ, କାହିଁକିନା କଦଳୀ ପାଇଁ ହଁ ଟିକେ ସିଝିବା ପାଇଁ ଲାଗେ ତ ଟାଇମ୍।
ଆଜ୍ଞା, ତ ଟିକେ ଆମେ ଅଏଲ୍ ଆଡ଼୍ କରିପାରିବା,
ତାକୁ ସିମ୍ ଟିକେ କରିଦେଇଛି ମୁଁ, ଆଉ ଟିକେ ସମୟ ଲାଗିବ, ଆଉ ଅଳ୍ପ ସମୟ ଲାଗିବ।
ଟିକେ ଆଉ ଟିକେ ସମୟ ଲାଗିବ।
ହଁ,
ଯେମିତି ସମୟ କଥାରୁ ମନେ ପଡ଼ିଲା କି ସମସ୍ତଙ୍କ ପାଖରେ ବୋଧେ ହୁଏତ ଆଜିକା ଟାଇମ୍ରେ ସମୟର ବହୁତ ଅଭାବ। ସମସ୍ତେ ନିଜ ନିଜ ହାତରେ ଦାମୀ ଦାମୀ ଘଣ୍ଟା ପିନ୍ଧୁଛନ୍ତି, କିନ୍ତୁ ହୁଏତ ସମୟ କାହା ପାଖରେ ନାହିଁ।
ନାହିଁ।
ତା ସହିତ ବୋଧେ ହୁଏତ ନିଜ ପାଇଁ ସମୟ ବାହାର କରିବା ସହିତ ଆପଣ ସୋସିଆଲ ୱାର୍କ ମଧ୍ୟ କରନ୍ତି, ଲୋକମାନଙ୍କ ପାଇଁ ସମୟ ବାହାର କରନ୍ତି, ସେ ବିଷୟରେ କ'ଣ କରିବା ପାଇଁ ଚାହିଁବେ?
ହଁ, ମୋତେ ସମାଜ ସେବା କରିବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଇଠି ବହୁତ ଗୁଡ଼ିଏ ଅନୁଷ୍ଠାନରେ ଅଛି। ବର୍ତ୍ତମାନ ତ ମୁଁ ହେଲ୍ପମେଣ୍ଟ ଅନୁଷ୍ଠାନରେ ଉପସଭାପତି ଅଛି। ତେଣୁ ତାଙ୍କ ସହିତ ମିଶିକି ଆମେ ବହୁତ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କୁହନ୍ତୁ, ଏଇ ବାତ୍ୟା ବେଳେ ରିଲିଫ୍ ବଣ୍ଟନ, ତାପରେ କାହାର କିଛି ମେଡ଼ିକାଲର କିଛି ପ୍ରୋବ୍ଲେମ୍ ହେଲେ ତାକୁ ନେଇକି ଦେଖେଇବା, ବହୁତ ବିଭିନ୍ନ ପ୍ରକାର ସମାଜ ସେବା ଆମେ କରିଥାଉ। ଖରାଦିନେ ଛତା ବଣ୍ଟନ, ଚଷମା, ପାଣି, ଟଙ୍କ ତୋରାଣୀ, ଏମିତି ସବୁ ବହୁତ ସବୁବେଳେ ଆମ 12 ମାସରେ 12 ପ୍ରକାର କାମ ଚାଲିଥାଏ, କାମ କେତେବେଳେ ବନ୍ଦ ନଥାଏ।
ଆଚ୍ଛା,
ମୋତେ ବହୁତ ଭଲ ଲାଗେ କାମ କରିବା ପାଇଁ, ସମାଜ ପାଇଁ କିଛି କରିବା ପାଇଁ ସମୟ ବାହାର କରେ ମୁଁ ନିଜେ। ତେଣୁ ମୁଁ ଜାଣିଛି, କାହିଁକିନା ଆମକୁ ସେଥିପାଇଁ ଇଚ୍ଛା ଥିଲେ ଉପାୟ ଆସେ। ସେଥିପାଇଁ ମୁଁ ଇଚ୍ଛା କରେ ବୋଲି ମୋର ସମୟ ବାହାରି ଆସେ ନିଜେ ନିଜେ। ମୁଁ ସବୁ ଠିକ୍ ଭାବରେ ମେଣ୍ଟେନ୍ କରିକି ସମାଜ ସେବା ପାଇଁକି ସମୟ ଦେଇଥାଏ।
ନିହାତି ଭାବରେ ବହୁତ ସୁନ୍ଦର ଭାବରେ କହିଲେ କି ଯେମିତି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଯାଏ, ଯେଉଁଥିପାଇଁ ଆପଣଙ୍କର ଇଚ୍ଛା ଥିଲା କି ଆପଣ ଗୋଟେ ନୂଆ ଆଇଟମ୍ ତିଆରି କରିବେ, ଯେଉଁଟାକି ଆପଣ ଆପଣଙ୍କର ବୋଧେ ହୁଏତ ନିୟରେଷ୍ଟ ଲୋକମାନଙ୍କ ପାଖରୁ ଶିଖିଥିଲେ, ଜାଣିଥିଲେ, ଯେଉଁଟାକି ଆଜି ପରସି ଦେଉଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ।
ହଁ,
ତ ଯେଉଁଟାକି ଆପଣଙ୍କର ଇଚ୍ଛା ଥିଲା କି କିଛି ନୂଆ କରିବାର।
ନୂଆ କରିବା।
କେବେ ରୋଷେଇ କରିକି କେବେ ସୋସିଆଲ ୱାର୍କ କରିଛନ୍ତି କି ଲୋକମାନଙ୍କୁ ବାଣ୍ଟିଛନ୍ତି ବା ଖାଇବାକୁ ପସନ୍ଦ କରନ୍ତି?
ହଁ, ସମସ୍ତେ ଆମ ଘର ଯେଉଁମାନେ ଆସନ୍ତି ଗେଷ୍ଟ, ଫ୍ୟାମିଲି ମେମ୍ବର୍ସ, ସମସ୍ତେ ମାନେ ଭଲ ପାଆନ୍ତି ମୋ ରୋଷେଇକୁ, କହିବେ ବଢ଼ିଆ ରୋଷେଇ କରୁଛ। ଇଭେନ୍ ମୋର ଦେଢ଼ଶୁର ମାନେ ବି କହିବେ ତୁମେ ଏଇଟା ଆଇଟମ୍ଟା କର, ସେ ଆଇଟମ୍ଟା କର। ସେମାନଙ୍କୁ ଭଲ ଲାଗେ ମୋ ହାତ ରନ୍ଧା ସେମାନଙ୍କୁ ବହୁତ ଭଲ ଲାଗେ।
ଆଚ୍ଛା,
ତେଣୁ ମୁଁ ତ ନିଜେ ଜାଣିନି, କିନ୍ତୁ ସମସ୍ତଙ୍କୁ ମୋ ହାତ ରନ୍ଧା ଭଲ ଲାଗେ।
ଆଜ୍ଞା,
ଯେତେବେଳେ ରୋଷେଇ କରେ ମନ ଦେଇକି ରୋଷେଇ କରେ, ନ କରିବି ଯଦି ନାହିଁ।
ନିହାତି ଯୋଉ କାମରେ ଆମେ ଆମର 100% ଦଉ ତ ସେଇ ଜିନିଷଟା ଆମର 1000% ରେଜଲ୍ଟ ବୋଧେ ଆସେ।
ହଁ ହଁ, ଦେଉ। ହଁ
ତ ନିହାତି ସବୁ ଆଇଟମ୍ ଆପଣଙ୍କର ମାନେ ଫରମାଇଶ କରନ୍ତି କି ଖାଇବା ପାଇଁ ନା ସ୍ପେସିଫିକ୍ କୌଣସି ଆଇଟମ୍?
ହଁ, ନାଇଁ ନାଇଁ, କରନ୍ତି ସେମାନେ କିଛି କିଛି ଆଇଟମ୍ ଫରମାଇଶ କରନ୍ତି। ତାପରେ ଆପଣ ଦେଖିବେ କାହାକୁ ଯଦି ଆପଣ ଖୁଆଇବା ଇଚ୍ଛା କରିବେ, ଆପଣଙ୍କ ମନ ଦେଇକି କରିବା ଇଚ୍ଛା ବି ହେବ, ଭଲ ଲାଗିବ।
ଆଜ୍ଞା,
ଆଉ ଖାଇସାରିଲା ପରେ ସେମାନେ ଯେଉଁ ବାହାବାଟା ଦେବେ, ସେଇଟା ଆହୁରି ମନ ଖୁସି ହେଇଯାଏ, ପୁଣି ସେକେଣ୍ଡ ଟାଇମ୍ ଖୁଆଇବା ଇଚ୍ଛା ହେବ।
ସେଇଥିରେ ପେଟ ପୁରିଯିବ। ନିହାତି ଯେତେ କଷ୍ଟ କରିଥିବେ ରୋଷେଇ ଘରେ, ଯେତେ ଝାଳ ବୁହାଇ ଏତେ ପରିଶ୍ରମ କରିକି ରୋଷେଇ କରିଥିବେ, ବାରେ ପେଟ ପୁରିଯାଏ।
ହଁ, ନିଶ୍ଚୟ, ମୋର ତ ପୁରିଯାଏ।
ନିହାତି ସେଇ ବାବା ଶୁଣିବା ପାଇଁ ହୁଏତ ସେତେ ଭଲ ପାଇବାର ସହିତ ରୋଷେଇ ଘରେ ଏତେ କଷ୍ଟ କରିକି ରୋଷେଇ କରନ୍ତି ଆପଣ। ଆପଣଙ୍କ ହାତ ତିଆରି ଆପଣଙ୍କୁ କୋଉ ଆଇଟମଟି ବେଶୀ ପସନ୍ଦ?
ମୁଁ ସବୁ ତ ଖାଏ, ମୋ ହାତ ତିଆରି ମୋତେ ମଟନଟା ବହୁତ ଭଲ ଲାଗେ। ମୁଁ ନିଜେ ବହୁତ ଭଲ କରେ ଆଉ ଭଲ ବି ପାଏ ଖାଇବା ପାଇଁ। ଭେଜ୍ ଆଇଟମ୍ରେ ସାଧାରେ ମୁଁ ଡାଲମାଟା ବହୁତ ଭଲ ପାଏ।
ଆଚ୍ଛା
ଡାଲମା ବି କରେ ଭଲ, ଆଉ ଡାଲମା ଖାଇବା ପାଇଁ ମୋତେ ଭଲ ଲାଗେ।
ଆଚ୍ଛା, ନେକ୍ସଟ ଟାଇମ୍ ନିହାତି ଭାବରେ ଡାଲମା ତ ଡେଫିନେଟଲି ଆପଣଙ୍କ ହାତରୁ ଟେଷ୍ଟ କରିବୁ।
Sure sure.
ଯେମିତି କବିତା ମଧ୍ୟ ଲେଖନ୍ତି, ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆପଣ କମ୍ପୋଜ କରିଛନ୍ତି, ଲେଖିଛନ୍ତି।
ହଁ, ହୁଁ,
କବିତା କାହିଁକି ଇଚ୍ଛା କଲେ କି ନାଇଁ କବିତା ଲେଖିବାକୁ? ସାହିତ୍ୟକୁ କୋଉଠି କେମିତି ଭଲ ପାଇବା କି ପିଲାବେଳୁ ଇଚ୍ଛା ଥିଲା କି କାହାକୁ ନିଜର ଆଇଡଲ ବୋଲି ମାନିଥିଲେ?
ହଁ। ନାଇଁ, ପିଲାବେଳୁ ତ ମାନେ ଏମିତି ମୁଁ ଟିକେ ଆଶୁ କବି ଭଳିଆ ଫଟଫଟ ଯୋଡ଼ି ଜାଡ଼ିକି ଛନ୍ଦି ଛାନ୍ଦିକି ଯତିପାତ ଲଗେଇକି ଗୀତ କରିଦିଏ।
ଆଜ୍ଞା
ମୋ ଅଜା ଜଣେ ରାଇଟର ଥିଲେ, ମୋ ଭଦ୍ରକ ମୋ ଅଜାଙ୍କ ଘର। ମୋ ଅଜା ରାଇଟର ଥିଲେ, ତାଙ୍କର ବହୁ ପୁସ୍ତକ ପ୍ରକାଶିତ ହୋଇଛି। ସେ ତ ଆଉ ନାହାନ୍ତି, ତେଣୁ ବୋଧେ ହୁଏ ତାଙ୍କରି କଳା କିଛି ମୋ ପାଖକୁ ଆସିଛି।
ଆଜ୍ଞା, ମ୍ୟାଡ଼ାମ ଏତେ ସୁନ୍ଦର ରୋଷେଇ ମଧ୍ୟ କରୁଛନ୍ତି, ତା ସହିତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଲେଖିଛନ୍ତି, କବିତା ମଧ୍ୟ ଲେଖିଛନ୍ତି, ଭଜନ ତ ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କ କଣ୍ଠରୁ ଶୁଣି ସାରିଲେଣି। ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ ଅଛି, ଫରମାଇଶ ଅଛି ଗୋଟେ ରୋମାଣ୍ଟିକ ଗୀତ ପାଇଁ।
ହଁ, ରୋମାଣ୍ଟିକ ଗୀତ ବି ମୁଁ ଲେଖିଛି, ଆଉ ଆମର ଶଶାଙ୍କ ଶେଖର ଯେଉଁ ଗାଉଛନ୍ତି ସବୁ ଫିଲ୍ମ ଗୀତ ସବୁ, ସେ ଗାଇଛନ୍ତି ଗୋଟେ, ଶୁଣେଇ ଦେଉଛି ଦୁଇ ପଦ।
ଆଜ୍ଞା, ନିହାତି ଭାବରେ।
ଭଲ ପାଏ ବୋଲି ପ୍ରିୟାକୁ ମୋହର ଲେଖିଛି ତା ପାଇଁ ଗୀତ, ବୁଝିଲାନି ମୋର ମନର ଭାଷାକୁ, ବୁଝିଲାନି ମୋର ମନର ଭାଷାକୁ, ପାଇ କେଉଁ ଏକ ମିତ, ପାଇ କେଉଁ ଏକ ମିତ, ପାଇ କେଉଁ ଏକ ମିତ, ଭଲ ପାଏ ବୋଲି ପ୍ରିୟାକୁ ମୋହର ଲେଖିଛି ତା ପାଇଁ ଗୀତ। ବର୍ତ୍ତମାନ ଦେଖିବା ଆମର ହେଇ ଆସିଲାଣି ବୋଧେ।
ଆଜ୍ଞା,
ହଁ, ପ୍ରାୟ ହେଇଗଲାଣି, ହେଇ ଆସିଲାଣି, ବନ୍ଦ କରିଦେବା।
ବହୁତ କମ ସମୟ ମଧ୍ୟରେ ଗୋଟେ ସୁନ୍ଦର ଗୋଟେ ଆଇଟମ୍ ଆମେ ତିଆରି କରିକି ଖାଇ ମଧ୍ୟ ପାରିବା, ମଧ୍ୟ ସମସ୍ତଙ୍କୁ ମଧ୍ୟ ଖୁଆଇ ମଧ୍ୟ ପାରିବା।
ହଁ, ମୋ ପାଖରେ ତ ବେଶୀ ଟାଇମ୍ ନଥାଏ, ମୁଁ ସବୁ ଇଜି ଇଜି ରୋଷେଇ କରେ, ଇଜି ବି ହେଇଥିବ ଆଉ ସ୍ୱାଦିଷ୍ଟ ବି ଲାଗିବ, ତାହେଲେ ସବୁ ଠିକ୍ ଲାଗିବ।
ଆଜ୍ଞା ଆଜ୍ଞା
ନହେଲେ ଜଲ୍ଦି ଜଲ୍ଦି ରାନ୍ଧିକି ଖରାପ ହେଇଗଲେ ବି ତ କେହି ଖାଇବେନି ନା।
ଆଜ୍ଞା, ତ ସମସ୍ତେ ଚାହାନ୍ତି କି ଟେଷ୍ଟି ଖାଇବା ପାଇଁ, ଟିକେ ହେଲ୍ଦି ଖାଇବା ପାଇଁ ଆଉ ଟେଷ୍ଟି ଖାଇବା ପାଇଁ।
ସେଇଟାକୁ ଆଖି ଦୃଷ୍ଟି ରଖିକିରି। ହଁ, ଆଉ ଜଲ୍ଦି ବି ହଉ। ହଁ ହଁ,
ତ ସେଇଟା ଆମ ଫାଷ୍ଟ ପ୍ରାୟୋରିଟି ଥାଏ କି ଟିକେ ଟେଷ୍ଟ ଟିକେ ବହୁତ ଭଲ ହେଲେ ଆମେ ସମସ୍ତେ ହାତ ଚାଟି ଖାଇଦେବୁ।
ହୁଁ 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 ଦେଖନ୍ତୁ କେମିତି ହେଇଛି, ବହୁତ ଗରମ ଅଛି, ଟିକିଏ ଥଣ୍ଡା ହେଇକି।
ନିହାତି ଦେଖିବାକୁ ତ ବହୁତ ସୁନ୍ଦର ହେଇଛି, ଆଶା କରୁଛି ୟାର ଟେଷ୍ଟ ବି ଆହୁରି ସୁନ୍ଦର ହେଇଥିବ, ଖାଇଲେ ଜଣାପଡ଼ିବ। ତ ଡେଫିନେଟଲି ଆପଣମାନଙ୍କୁ ତ ମୁଁ ଖାଇକି ରିଭ୍ୟୁ ଦେବି କି କଞ୍ଚା କଦଳୀର ସ୍ନାକ୍ସ କେମିତି ହେଇଛି। କିନ୍ତୁ ତା ପୂର୍ବରୁ କହିବା ପାଇଁ ଚାହିଁବି କି ଏଇ କଞ୍ଚା କଦଳୀର ସ୍ନାକ୍ସ କେମିତି ଆପଣମାନେ ତିଆରି କରିପାରିବେ ସେଇ ପ୍ରଣାଳୀ ମନେ ରଖନ୍ତୁ ଆଉ ନିହାତି ଭାବରେ ଆପଣମାନେ କରିକି ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। କଞ୍ଚା କଦଳୀ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା କଞ୍ଚା କଦଳୀ, ହଳଦୀ, ସୁଜି, ଚାଉଳ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା, ରାଶି, ଧଳା ରାଶି ନେଇପାରିବେ ଆପଣମାନେ।
ଲୁଣ। କଞ୍ଚା କଦଳୀ ସ୍ନାକ୍ସ ତିଆରି କରିବା ପାଇଁ ପ୍ରଣାଳୀ ହେଉଛି, ପ୍ରଥମେ ଆପଣମାନେ କଞ୍ଚା କଦଳୀର ଚୋପା ଛଡ଼ାଇ ତାକୁ ହଳଦୀରେ ଗୋଳାଇବେ। ତା ସହିତ ଗୋଳା ହୋଇଥିବା ହଳଦୀକୁ ଆପଣମାନେ ମସଲାରେ ବୁଡ଼େଇବେ, ଯେଉଁଟାକି ଆପଣମାନେ ପ୍ରସ୍ତୁତ କରିଥିବେ ହଳଦୀ, ସୁଜି, ଚାଉଳ ଗୁଣ୍ଡ, ଧନିଆ ପାଉଡ଼ର, ରାଶି, ଜିରାରେ ପ୍ରସ୍ତୁତ ହୋଇଥିବା ସେଇ ମସଲାକୁ ଆପଣମାନେ କଞ୍ଚା କଦଳୀରେ ମିକ୍ସ କରି ଆପଣମାନେ ଟିକେ ଅଏଲରେ ଫ୍ରାଏ କରିବେ। ସତରେ ମ୍ୟାଡ଼ାମ୍, ବହୁତ ବଢ଼ିଆ ହେଇଛି। ପ୍ରଶଂସା କରିକି ମୁଁ ରହିପାରୁନି। ମୋ ବୋଧେ ହୁଏତ ଭାଷା ହିଁ ନାହିଁ କେମିତି ଆପଣଙ୍କୁ ଧନ୍ୟବାଦ ଜଣେଇବି କି ଏତେ ଟେଷ୍ଟି ହେଇଛି, କାରଣ ବହୁତ କମ୍ ସମୟ ମଧ୍ୟରେ ଗୋଟେ ସୁନ୍ଦର ଟେଷ୍ଟି ସ୍ନାକ୍ସ ଜିନିଷ ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ପରସି ଦେଇଛନ୍ତି। Thank you so much ଏତେ ସୁନ୍ଦର ଟେଷ୍ଟି ଖାଇବା ପାଇଁ। ତ ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଏଇ କଞ୍ଚା କଦଳୀର ସ୍ନାକ୍ସକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଆପଣମାନଙ୍କର ରୋଷେଇ ଘରେ ଆଉ ପରସି ଦିଅନ୍ତୁ ଆପଣମାନଙ୍କର ହାତ ରନ୍ଧା ଏଇ କଞ୍ଚା କଦଳୀ ସ୍ନାକ୍ସକୁ। ମ୍ୟାଡ଼ାମ୍, ଏଇ କଞ୍ଚା କଦଳୀ ସ୍ନାକ୍ସ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତରେ ବହୁତ ହି ଟେଷ୍ଟି ଥିଲା। ଗୋଟେ ନୂଆ ଆଇଟମ୍ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ କି କଞ୍ଚା କଦଳୀର ସ୍ନାକ୍ସ, ଯେଉଁଟାକି ହୁଏତ କଞ୍ଚା କଦଳୀ ଆମେ ତରକାରୀରେ ବ୍ୟବହାର କରୁ, କିନ୍ତୁ ସ୍ନାକ୍ସ ଭାବରେ କେବେ ବି ଆମେ କେହି ବ୍ୟବହାର କରୁନା। କିନ୍ତୁ ଆପଣଙ୍କ ପାଇଁ ହୁଏତ ପୁଣି ଥରେ ଆହୁରି ଗୋଟେ ନୂଆ ଆଇଟମ୍ କଞ୍ଚା କଦଳୀ ସ୍ନାକ୍ସ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ତିଆରି ହେବ ଆଉ ସେମାନେ ନିହାତି ଭାବରେ ଟେଷ୍ଟ କରିବେ। Thank you so much, madam.
ଏବେ ଯେଉଁ ଆମେ ଦେଖିଲେ କଞ୍ଚା କଦଳୀର ସ୍ନାକ୍ସ, ଏ କଞ୍ଚା କଦଳୀ ଯଦି ଆମେ ଖାଦ୍ୟରେ ଆମେ ନେଉଛନ୍ତି, ତାହେଲେ ଏଇଥିରେ ପ୍ରଚୁର ପରିମାଣରେ ପୋଟାସିୟମ୍ ରହିଛି, ମ୍ୟାଗ୍ନେସିୟମ୍ ରହିଛି, କ୍ୟାଲସିୟମ୍ ରହିଛି, vitamin A, vitamin C, vitamin B6, vitamin B complex, B1, B2, B3, B6, riboflavin, ଏଇ ସବୁଥିର ଏଇଟା ଗୋଟେ ଉତ୍ସ। ଆଉ ଯଦି ହାର୍ଟର ସମସ୍ତ ରୋଗ ପାଇଁ ସବୁଠୁ ଭଲ ପରିବା କାହାକୁ କୁହାଯାଏ, ତାହା ହେଉଛି ଆପଣଙ୍କର କଞ୍ଚା କଦଳୀ। Because ସେ ଆପଣଙ୍କର ଯେଉଁ ଆପଣଙ୍କ ସିଷ୍ଟୋଲିକ୍ ଆଉ ଡାଇଷ୍ଟୋଲିକ୍ ପ୍ରେସରକୁ ସେ ରେଗୁଲେଟ୍ କରିଥାଏ। ହାର୍ଟ ମସଲ୍ସକୁ ମଧ୍ୟ ପାଇଁ ସେ ଗୋଟେ ବରଦାନ ସଦୃଶ୍ୟ, ଯଦି ଆମେ କଞ୍ଚା କଦଳୀ ରେଗୁଲାର ବେସିସ୍ରେ ଆମ ଖାଦ୍ୟରେ ସାମିଲ କରୁଛନ୍ତି। ତା ସହିତ ମଧ୍ୟ ଯେଉଁ ଆପଣଙ୍କର ବେଡ୍ କୋଲେଷ୍ଟ୍ରଲ୍, ଯଦି ଆପଣଙ୍କର ଶରୀରରେ ଯେଉଁମାନଙ୍କର ହାଇପର ଲିପିଡେମିଆ ଯେଉଁ ସମସ୍ୟା ରହୁଛି କିମ୍ବା ଯେଉଁମାନଙ୍କର ଫ୍ୟାଟି ଲିଭର ରହୁଛି, ଗ୍ରେଡ୍ 1, ଗ୍ରେଡ୍ 2 ଯେଉଁ ଫ୍ୟାଟି ଲିଭର ହେଉଛି, ତ ସେମାନଙ୍କ ପାଇଁ ମଧ୍ୟ ଏଥିରେ ଯେହେତୁ ଫାଇବରର ଗୋଟେ ଉତ୍ସ ଏଇଟା କଞ୍ଚା କଦଳୀ, ସେଟା ଗୋଟେ ବହୁତ ଭଲ କାମ କରିଥାଏ। ଆଜିକାଲି ସମସ୍ତେ ଦେଖିଥିବେ 40 ବର୍ଷର ଉର୍ଦ୍ଧ୍ୱ ଲୋକମାନଙ୍କୁ କିମ୍ବା ମୁଁ ତ କହିବି ଆଜିକାଲି ବହୁତ ୟଙ୍ଗ ପିଲାମାନଙ୍କୁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେଇଯାଉଛି, ହାର୍ଟ ଷ୍ଟ୍ରୋକ୍ ହେଇଯାଉଛି। ତ ସେଇ ଷ୍ଟ୍ରୋକ୍କୁ ରେଗୁଲେଟ୍ କରିବା ପାଇଁ ଡେଲି ବେସିସ୍ରେ ଆପଣ ଖାଦ୍ୟରେ ନିହାତି ରୂପେ କଞ୍ଚା କଦଳୀକୁ ସାମିଲ କରନ୍ତୁ। ଏଥିରେ ମ୍ୟାଗ୍ନେସିୟମର ଭରପୁର ମାତ୍ରାରେ ରହିଛି, ପୋଟାସିୟମର ଗୋଟେ ବହୁତ ଭଲ ଉତ୍ସ, ଯେଉଁଟାକି ଆପଣଙ୍କର ସେ ହାର୍ଟକୁ ଠିକ୍ କରିଥାଏ ଏବଂ ବ୍ଲଡ଼ ପ୍ରେସରକୁ ମଧ୍ୟ ରେଗୁଲେଟ୍ କରିଥାଏ। ଆପଣଙ୍କ ଯେଉଁମାନଙ୍କର ହାଇ ବ୍ଲଡ଼ ପ୍ରେସରର ସମସ୍ୟା ରହିଛି, ସେମାନେ ରେଗୁଲାର ବେସିସ୍ରେ ନିହାତି ରୂପେ ଖାଦ୍ୟରେ ଏ କଞ୍ଚା କଦଳୀକୁ ସାମିଲ କରନ୍ତୁ। ଏବଂ ଆପଣମାନେ ଦେଖିଥିବେ ଯେଉଁମାନେ ଗର୍ଭବତୀ ମହିଳାମାନଙ୍କର ଦେଖିଥିବେ ଗୋଡ଼ ଫୁଲି ଯାଉଛି ଏବଂ ସେମାନଙ୍କର ମଧ୍ୟ ରାତିରେ ଶୋଇଲା ବେଳେ ଯେଉଁମାନଙ୍କର ଗୋଡ଼ କ୍ରାମ୍ପିଂ ପେନ୍ ହେଉଛି, ଡାଇବେଟିସ୍ ପେସେଣ୍ଟମାନଙ୍କର ଗୋଡ଼ ରାତିରେ ଶୋଇଲା ବେଳେ ପେନ୍ ହେଉଛି କିମ୍ବା କୌଣସି ପ୍ରକାର ନ୍ୟୁରୋଲୋଜିକାଲ ନର୍ଭସ୍ ସିଷ୍ଟମ୍ ରିଲେଟେଡ଼୍ ଯଦି କୌଣସି ପ୍ରକାର ଡିଜିଜ୍ ରହୁଛି, ସେମାନଙ୍କ ପାଇଁ ମଧ୍ୟ ଯେହେତୁ ଏଥିରେ ଗୋଟେ ବହୁତ ଭଲ ନ୍ୟୁରୋ ଟ୍ରାନ୍ସମିଟର ଭିଟାମିନ୍ B6ର ଏଇଟା ଗୋଟେ ଉତ୍ସ, ଯେଉଁଟାକି ଆପଣଙ୍କ ନ୍ୟୁରୋ ଟ୍ରାନ୍ସମିଟରରୁ ଯେଉଁ ଡୋପାମାଇନ୍ ରିଲିଜ୍ କରେ, ଯାହାଫଳରେ କି ଆପଣମାନଙ୍କର କୌଣସି ପ୍ରକାର ଷ୍ଟ୍ରେସ୍ ହଉ, ମେଣ୍ଟାଲି ଷ୍ଟ୍ରେନ୍ ହଉ କିମ୍ବା ଆପଣଙ୍କର ଦେଖାଯାଉଥିବା ଡିପ୍ରେସନ୍ ହଉ, ଏଇଟା ଗୋଟେ ବହୁତ ଭଲ କାମ କରିଥାଏ। ତା ସହିତ ଆପଣଙ୍କର ଆଜିକାଲି ଗୋଟେ ବହୁତ ବଡ଼ ସମସ୍ୟା ହେଉଛି ଆଲଜିମର୍ସ ଡିଜିଜ୍, ଛୁଆମାନଙ୍କ ପାଖରେ ଦେଖାହେଉଛି। ସେଇ ବ୍ରେନ୍ର କୌଣସି ପ୍ରକାର ଡିସଅର୍ଡ଼ର ପାଇଁ କଦଳୀ ହେଉଛି ବହୁତ ବହୁତ ଭଲ ଜିନିଷ ଗୋଟେ। ତାକୁ ନିହାତି ରୂପେ ଆପଣ କଦଳୀ ଖାଦ୍ୟରେ ରଖନ୍ତୁ। ସମସ୍ତ ପ୍ରକାର ଡାଇବେଟିସ୍କୁ ମଧ୍ୟ ୱେଟ୍ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଏଇଟା ଗୋଟେ ଭଲ ପରିବା।
ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖାବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଆମର ଏଇ ରୋଷେଇଶାଳରେ ଆଉ କିଛି ନୂଆ ଆଇଟମ୍ ସହିତ। ରହୁଛି, ନମସ୍କାର।